ଡଣ୍ଡା ଠୋକିନି ଦେ ଗୁରୁ ଲହିବା ଯେ କିଆ କରନା।
ଇଆଡ଼େ ଛାଡ଼େ। ହଁ, ଷ୍ଟାର୍ଟ।
ଉତାର ଉତାର ଠାକୁର ଦେଇକେ ହଲ ସାବୁନ୍ଧକେ ସା ଦୁବକେ ଦୁବ ପାନ କୁଲକେ ବୁଆସନ୍ ଝରି ଗଡୁର ପାନି ଢାଲି ଦେନ୍। ଅଲୁଆ ଚାଉଳ ପଞ୍ଚମ ଗୁରୁ ଦେବତାର ଶିରେ ଢାଲି ଦେନ୍। ଉପର ପଡ଼େ ଖେଲେ ବୁଢ଼ା ରଜା ଗଣିତ ବୁଢ଼ା, ତଲେ ପରେ ଖେଲେ ପିଲାମାନ। ଖେଲେ ଖେଲେ ଗାଁ ହାରି ଖେଲି ଆସେ ପାର ଗୁସେ, ଉପର ପଡ଼େ ଖେଲେ ପିଲାମାନ। ସମଲାଇ ବାଡ଼ି ସେମେଲ ଗଛେ ଥୁଇ ଠାକୁର ଦେଇ ବଲି ଦେଲେ ନା।
ତ ଏଇଟା ଯେନ୍ ଗୀତ ଗାଇଲ, ଏଇଟା କାଁ ଦିନର ଗୀତ?
ଡଣା ଗୀତା।
ଡଣା ଗୀତ। ଆଜ୍ଞା, ଆପଣଙ୍କର ନାଁ କହିବେ?
ନିକୁଞ୍ଜ କଟୁରୀ।
ହଁ, କେନ୍ ଗାଁ ଆପଣ?
ବରଗଡ଼ି।
ହଁ, ଆପଣଙ୍କର ଟିମ୍ର ନାଁ କାଣା? କେନ୍ ପାର୍ଟିଟା କହସନ୍?
ମା ବିନ୍ଦବାସିନୀ ଡଣା ପାର୍ଟି।
ହଁ, ପାର୍ଟି। ହୁଁ। ତ ଡଣା ଗୀତ ଏଇଟା କେଭୁ ଖେଲୁଛନ୍, କାଁ କେନ୍ ମାନେ ଖେଲସନ୍?
ବୁଢ଼ାମାନେ ଖେଲୁଥିଲେ,
ହୁଁ।
ତାଙ୍କଠାନୁ ଆମେ ଶିଖିଛୁ।
ହୁଁ। ତ ଡଣା କେନ୍ ସମୟରେ ଖେଲା ହେସି?
ଫୁସଫୁନିରେ ଖେଲା ହେସି।
ହୁଁ। ଡଣାରେ କାହାକେ ପୂଜା କରାହେସି ଆଉ ଖେଲା ହେସି କି ହେନ୍ତା ଖାଲି?
ନା, ଡଣାରେ ସମଲେଇ ଆଉ ଠାକୁର ଦେଇକେ
ହୁଁ।
ଦିଆହେସି ପୂଜା।
ପୂଜା ଦିଆହେସି ଆଉ ଖେଲା ହେସି ଫୁସପୁନିରେ।
ହଁ, ଫୁସଫୁନିରେ 8 ଦିନ 10 ଦିନ ଥିବା ଆଉ ଛେରଛେରା ମାଗି ଯାଏସି।
ହୁଁ। ହୁଁ। ଛେରଛେରା ବେଲେ କାଣା?
ଛେରଛେରା ବେଲେ ପୁଷ୍ପୁନିକେ
ଆପଣ ନାଇଁ କନା?
ଆମେ ଡଣା ଖେଲିକରି କିଏ ପଇସା ଦେଲା, କିଏ ଧାନ ଦେଲା, ଧରିକିରି ଆସ୍ମୁ ଆଉ ପୁଷ୍ପୁନି ଦିନେ ଭୋଜି କର୍ମୁ।
ହୁଁ। ସେତେବେଲେ କେନ୍ କେନ୍ ପିଠା ମାନେ ତିଆରି ହଉଥିଲା ଆଜ୍ଞା?
ୟା ହେତେବେଲେ ସୁଆଁଲି ପିଠା କରୁଥିଲେ, ଅର୍ସା ପିଠା କରୁଥିଲେ,
ହୁଁ।
ପୋଡ଼ା ପିଠା ହଉଥିଲା, ମଡ଼ା ହଉଥିଲା।
ହୁଁ। ତ ଡଣା ଗୀତ ଗାଇ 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 ଗାଁ ଗାଁ ଯାଇ ଯାଇ ଡଣା ଖେଲିକରି ଛେରଛେରା ମାଗୁଥିଲ।
ହଁ, ଛେରଛେରା ମାଗୁଥିଲେ।
ହୁଁ।
ଦୁଲିରି କଙ୍କରା ମୃଦୁଙ୍ଗ ପିଟଇ ବେଙ୍ଗ ଦେଲେ ହୁଲାହୁଲି। ଚାଣ୍ଟିବୁ ପୁରୀ ଯେ ବିଭାଘର ଗଲା ସ୍ୱର୍ଗରେ ଉଡ଼ଇ ଧୂଲି। ଘୁଷୁରୀ ଯେ ଢୁଲ ନିଶାନ ହୁଣ୍ଡାର ଖରା ବଜେ ତାସା ଧରି। ମୁହୁରି ଫୁକୁଛେ କୁଲିଆ ବସି କରି ମାରୁଛେ ସୁଲ ଲହରୀ। ବିଲାଇ ବୁପୁରୀ ରାନ୍ଧୁନି ବାଢ଼ୁନି ଠେକେଲି ଦେଉଛେ ଖଲି।
ଏଇ ଡଣା ଗୀତ ଆଉ ଯେନ୍ ଗୌର ମାନେ ଯେନ୍ ଖେଲସନ୍ ବାଡ଼ି, ଡଣା ବାଡ଼ି ଆରୁ ହେ ଗୌର ବାଡ଼ି ଭିତରେ ତଫାତ କାଣା ଅଛେ?
ତଫାତ ଅଛି ଆଜ୍ଞା।
ହଁ, ଜାଣିଛ?
ଗୌରମାନଙ୍କର ବାଡ଼ି ହଉଛେ 32 ଚାନ୍ଦ, ଡଁଣା ବାଡ଼ି ବି ହଉଛେ 32 ଚାନ୍ଦ।
ହୁଁ। ହୁଁ।
ଗୌରମାନଙ୍କର ବାଡ଼ି ହଉଛେ କେନ୍ଦୁ ବାଡ଼ି, ଆର୍ ଆମର୍ ଠାକୁର ଦେଇ ବାଡ଼ି ହଉଛେ ଲିମ୍ବାଡ଼ି।
ହୁଁ। ହୁଁ।
ଲିମ୍ବାଡ଼ିକେ ଆମେ ଠାକୁର ଦେଇକେ ପୂଜା କରିକିରି ପୁଷ୍ପୁନିକେ ବୁଲସୁଁ।
ହୁଁ। ଇତାର ଲମ୍ କେତେ ବୋଇଲେ?
ଖଡ଼ିଆ ବରିହା ବରଗଡ଼ି।
ହୁଁ। ତ ଆଜ୍ଞା, ବିଭିନ୍ନ ପ୍ରକାର ମାନ୍ଦଲ ରହୁଛି।
ହଁ, ଅଛି।
ତ ଆପଣଙ୍କର ଏଇ ମାନ୍ଦଲକେ କେନ୍ ମାନ୍ଦଲ କୁହାଯାଏସି କି ଏନ୍ତା?
ଆମର ଇ ମାନ୍ଦଲକେ ହଉଛେ କହେସନ୍ ଗହଲିଆ ମାନ୍ଦଲ।
ହଁ, ତ ଏଇଟାର ତିଆରିଟା କାଣା, କାଁଥିରେ, ଚମଡ଼ାରେ କାଁଥିରେ ବନୁଛି?
ହଁ, ଏଟା ଗାଈ ଚମଡ଼ା ଏ।
ହଁ, ତ ଏଥିରେ ଡିଫରେନ୍ସ କାଣା ରହୁଛି ଅଲଗା ମାନ୍ଦଲରୁ?
ଏଥି ଡିଫରେନ୍ସ ବୋଲେ ସେଥିର୍ ବାଜନା ଅଲଗା ହବା, ଏଥିର୍ ବାଜନା ଅଲଗା ହବା ଆଜ୍ଞା।
ହୁଁ।
ଆଜିକାଲି ଯେନ୍ ଛୋଟିଆ ଛୋଟିଆ ମାନ୍ଦଲ ହଉଛେ, ଇଏ ପାଞ୍ଚଟା ମାନ୍ଦଲକେ ଇଏ ଏକଲା ଦାବବା।
ହଁ। ତ ଟିକେ ଆଜ୍ଞା ଟିକେ ବଜାବେ, ଟିକେ ଦେଖମା।